ଦର୍ଶକ ବନ୍ଧୁ, ଏସ୍ଏଚ୍ଜି ମହିଳାମାନଙ୍କ ପାଇଁ ଆସିଛି ଖୁସି ଖବର। ସରକାରଙ୍କ ତରଫରୁ ଗୋଟେ ନୂଆ ଅପଡେଟ୍ ଆସିଛି, ଯାହାକି ଆପଣମାନଙ୍କୁ ଜାଣିବା ନିହାତି ଦରକାର। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ବର୍ଷରେ ଏସ୍ଏଚ୍ଜିଙ୍କ ଋଣ ସହାୟତା 19 ଗୁଣା ବୃଦ୍ଧି ହୋଇଛି ବୋଲି କହିଛନ୍ତି ସଚିବ। ଏସ୍ଏଚ୍ଜି ଋଣ ସହାୟତା 500 କୋଟି ଟଙ୍କାରୁ ବଢ଼ି 2022-2023ରେ ଏହା 11,000 କୋଟି ଟଙ୍କାରେ ପହଞ୍ଚିଛି। ଏସ୍ଏଚ୍ଜିଙ୍କ ଦ୍ୱାରା ଋଣ ପରିଶୋଧ ଓଡ଼ିଶାରେ ଉଲ୍ଲେଖନୀୟ ସଫଳତା ହାସଲ କରିଛି। ଏସ୍ଏଚ୍ଜିଙ୍କ କ୍ଷେତ୍ରରେ ଅନାଦାୟ ଋଣ ମାତ୍ର 1.99% ରହିଛି। ଏହି କେନ୍ଦ୍ରଠାରୁ ପ୍ରଶଂସା ମଧ୍ୟ ପାଇଛି ଓଡ଼ିଶା ସରକାର। ଓଡ଼ିଶାର 86.5% ମହିଳାଙ୍କ ପାଖରେ ରହିଛି ବ୍ୟାଙ୍କ ଖାତା, ଯାହାକି ଭାରତୀୟ ହାର 78.6% ଠାରୁ ଢେର ଅଧିକ। ସେହିପରି ମିଶନ ଶକ୍ତି ବିଭାଗରେ ଚାରିଟି ବଡ଼ ସଫଳତା ବଖାଣିଛନ୍ତି ସଚିବ। ସେ ଆହୁରି ମଧ୍ୟ କହିଛନ୍ତି, ଆର୍ଥିକ ପରିଚାଳନା 8 ବର୍ଷରେ 19 ଗୁଣା ବୃଦ୍ଧି ପାଇଛି। ବିନା ସୁଧରେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସହାୟତା ପ୍ରଦାନ କରାଯାଉଛି। ସଂଗଠନଗୁଡ଼ିକୁ ସଶକ୍ତ କରାଯାଉଛି। ଭିତ୍ତିଭୂମି ଯୋଗାଇ ଦିଆଯାଉଛି। ପ୍ରତି ବ୍ଲକରେ ମିଶନ ଶକ୍ତି ଗୃହ ନିର୍ମାଣ କରାଯାଉଛି। କୋଭିଡ ସମୟରେ ମହିଳାମାନଙ୍କର ଉଲ୍ଲେଖନୀୟ କାମ ଯୋଗୁଁ ପ୍ରଶଂସା କରାଯାଉଛି। 2 କୋଟି ମିଲ୍ ପ୍ରସ୍ତୁତ କରିବା ସହ 75 ଲକ୍ଷ ମାସ୍କ ଦେଇଥିଲେ। ଠିକ୍ ଅଛି, ଏ ଥିଲା ଏସ୍ଏଚ୍ଜି ମାନଙ୍କ ପାଇଁ ବହୁତ ବଡ଼ ଅପଡେଟ୍। ଆପଣମାନଙ୍କ ଭିଡ଼ିଓ କେମିତି ଲାଗିଲା, କମେଣ୍ଟ ସେକ୍ସନରେ ନିଶ୍ଚୟ ଗୋଟେ କମେଣ୍ଟ କରିବେ ଏବଂ ଏହିପରି ଅପଡେଟ୍ ପାଇବା ପାଇଁ ଏହି ଚ୍ୟାନେଲକୁ ରେଗୁଲାର ଦେଖୁଥାନ୍ତୁ।